ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ ଆଉ ଗୋଟିଏ ନୂଆ ଭିଡ଼ିଓ ଷ୍ଟାର୍ଟ କରିବା ନା କ'ଣ କହୁଛନ୍ତି? ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆଉ ଆଜି ବି ମୁଁ ପୂଜା ଭିଡ଼ିଓରୁ ହିଁ ଷ୍ଟାର୍ଟ କରୁଛି। ଡେଇଲି ବ୍ଲଗ୍ ମାନେ ସକାଳୁ ଉଠିଲେ ଆମର ସବୁ କାମ ପରେ ପୂଜାପୂଜି ହିଁ ଚାଲେ ନା? ତ ପୂଜାପୂଜି ମାନେ ସରିଲା ପରେ ଆଉ ବାକି ଯାହା କାମ ନା କ'ଣ କହୁଛନ୍ତି? ତ ଦେଖନ୍ତୁ, ପୂଜାପୂଜି ପାଇଁ ତ ଫୁଲ ହିଁ ନିହାତି ଆବଶ୍ୟକ। ଫୁଲ ବିନା କେଉଁମାନଙ୍କୁ ପୂଜା କରିବା ପାଇଁ ଭଲ ଲାଗେ କହିବେ ତ? ମୋତେ ଟୋଟାଲି ହିଁ ଭଲ ଲାଗେନି। ଫୁଲ ମୁଁ ଯାଇକି ଆଜି ନେଇକି ଆସିଲି, କାହିଁକିନା ବର୍ଷା ବର୍ଷି ଚାଲିଛି, ମାନେ ଫୁଲ ଅଳ୍ପ ଅଳ୍ପ ଫୁଟୁଛି ଗଛରେ, ଆଉ ମୁଁ ନେଇକି ଆସିଲି। ଆଉ ପୂଜା ମାନେ ପ୍ରଥମେ ଠାକୁରଙ୍କର ଘର ଗୁଡ଼ାକୁ ପୋଛାପୋଛି ସଫା କରିଦେବା, ଆଉ ତାପରେ ଠାକୁରଙ୍କ ବାସନ ସଫା ହେବ। ତାପରେ ଠାକୁରଙ୍କୁ ଭଲ ପାଣିରେ, ଯେଉଁଟାକି ପୂଜା କରନ୍ତି ଆମେ ଯେଉଁ ପାଣି, ସେଇ ପାଣି ଛିଞ୍ଚନ କରିକି ଠାକୁରଙ୍କୁ ପୋଛାପୋଛି କରିବା, ସ୍ନାନ କରିଦେବା, ପୋଛାପୋଛି କରିବା। ଆଉ ତାପରେ ତାଙ୍କ ମଥାରେ ଚନ୍ଦନ, ସିନ୍ଦୁର ଆଉ ଫୁଲ ଏଇସବୁ ଦେଇକି, ହଁ, ଏଇ ତାପରେ ଶଙ୍ଖରେ ପାଣି ଆମେ ରଖିବା। ଯେଉଁ ଶଙ୍ଖରେ ପାଣି ରଖନ୍ତି, ସେଇ ଶଙ୍ଖର ପାଣିକୁ ଆଜି ଯଦି ଶଙ୍ଖରେ ପାଣି ରଖିଛନ୍ତି, ତାର ନେକ୍ସଟ ଡେ ମାନେ କାଲି ସେଇ ପାଣିକୁ ଆମେ ଘର ସାରା ଛିଞ୍ଚନ କରିବା। ଛିଞ୍ଚନ କଲେ କୁହନ୍ତି ନକାରାତ୍ମକ ଶକ୍ତି ଚାଲିଯାଏ ସେଇ ଶଙ୍ଖର ପାଣି ଛିଞ୍ଚନରେ। ତ ଚାଲନ୍ତୁ, ମୁଁ କ'ଣ କ'ଣ କରୁଛି, ଦୀପ, ଧୂପ, ଭୋଗ ଏଇସବୁ କଲା ପରେ ଆଉ କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରୁଛି। ଠାକୁରଙ୍କ ପୂଜାପୂଜି ସରିଲା ପରେ ମୁଁ ଚାଲିଲି କ'ଣ ଗୋଟେ ରୋଷେଇ କରିବି ଆଉ ବ୍ରେକଫାଷ୍ଟ ଟିକେ କରିବା ପାଇଁ। ଯେହେତୁ ବର୍ଷା ଦିନ, ମାନେ ବର୍ଷା ଏତେ ମାତ୍ରାରେ ବର୍ଷା ହେଉଛି, ଯେମିତିକି ଖରା ହେଲେ ଆମେ ଟୋଟାଲି ସମ୍ଭାଳି ପାରୁନଥିଲେ। ଖରା ହେଉଛି, ଖରା ହେଉଛି କହୁଥିଲେ। ଏବେ ବର୍ଷା 2 ଦିନ କ'ଣ ହେଉଛି, ଫିରି ଫିରି ବର୍ଷା ପୁରା ଝଡ଼ି ଲଗେଇ ଦେଇଛି ଆଉ ପୁରା କାଚୁଛି ବର୍ଷା। ସେଥିଲାଗି ମୁଁ ଆଜି ଟିକେ ମ୍ୟାଗି ବନେଇ ଦେଇଛି ବ୍ରେକଫାଷ୍ଟରେ ଖାଇବା ପାଇଁ। ମ୍ୟାଗିଟା ହେଲ୍ଦି ନୁହଁ ସବୁଦିନେ ଖାଇବା ପାଇଁ, କିନ୍ତୁ ଧନିଆ ପତ୍ର ଆଉ କଞ୍ଚା ଲଙ୍କା, ଯେଉଁ ରସୁଣ, ପିଆଜ ଏଇସବୁ ବାଲା ମ୍ୟାଗିଟା ମୋତେ ବହୁତ ପସନ୍ଦ ଥାଏ। ତ ଅଳ୍ପ ଟିକେ ମ୍ୟାଗି ମୁଁ ବନେଇକି ମୋ ପାଇଁ ଖାଇଦେଲି। ଆଉ ତାପରେ ପୁଣି ବର୍ଷା, ତ ବାହାରକୁ ବାହାରି ହିଁ ହେଉନି। ଆଉ ଲୁଗାପଟା କପଡ଼ା କଥା ତ ଛାଡ଼ନ୍ତୁ, ଶୁଖେଇବା ଦୂରର କଥା। ସେଇ ସବୁ କ'ଣ କରାଯିବ, ମାନେ କ'ଣ କେଉଁଠି ଶୁଖେଇବା, କ'ଣ କରିବା, ସେଇଟା ଗୋଟେ ବହୁତ ବଡ଼ ଚିନ୍ତା। ଆଉ ବହୁତ ହି ମେଘ ପୁରା ଢାଙ୍କିକି ହିଁ ରଖିଛି। ତାପରେ ମୁଁ ଲଞ୍ଚର ପ୍ରିପାରେସନ୍ କଲି। ଆଉ ଲଞ୍ଚରେ ମୁଁ ବନେଇଥିଲି ଆଜି ଭାତ, ଡାଲି, ତା ସହିତ ପୋଟଳ ଆଳୁର ଚିପ୍ସ, ଆଉ କିଛି ନାହିଁ। ଏଇସବୁ ଲଞ୍ଚର ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରିପାରିନି, କାହିଁକିନା ବହୁତ ହି ହଡ଼ବଡ଼ିରେ ଗୋଟେ କାମ ପଡ଼ିଲା, ଯେଉଁଟାକି 7-8 ଘଣ୍ଟା ପୁରା ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ମାନେ କାମଟା ଥିଲା 7-8 ଘଣ୍ଟାର। ତ ଆମେ ଦୁଇ ଜଣ ଯାକ ଏତେ ବିଜି ହେଇଗଲୁ ଯେ ଲଞ୍ଚ ଆମେ ମାନେ ଯେତେ ଶୀଘ୍ର ପାରିଲୁ ଲଞ୍ଚ କରିକି ତାପରେ ସେଇ କାମଟାକୁ ଷ୍ଟାର୍ଟ କରିଦେଲୁ। ଆଉ ଏଇଠି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି କେଉଁ ଭଳି ଭାବରେ ଦେଖନ୍ତୁ ମେଘ ପୁରା ଜୋରସେ ବର୍ଷା ମାନେ ରାଜୁଛି, ଛେଚୁଛି ପୁରା ବର୍ଷା।
ଢାଙ୍କିକି ରଖିଛି ମେଘ, ଆଉ
ଆଉ ତାପରେ କମିଯାଉଛି, ପୁରା ଖୋଲା ହେଇଯାଉଛି ଆକାଶ। ପୁଣି ଥରେ ପୁରା କଳା ହାଣ୍ଡିଆ ମେଘ ଯେଉଁ କୁହନ୍ତିନି, ଅନ୍ଧାର କରିକି ଆସିକି ପୁରା ହିଁ ବର୍ଷା ହେଉଛି। ଆଉ ଏଇ ସମୟରେ ଗୋଟେ ହିଁ ଚିନ୍ତା, କପଡ଼ା ସବୁ ଧୋଇକି କେଉଁଠି ଶୁଖେଇବା। ତ ଏମିତି ହିଁ ହେଉଛି। ଆପଣଙ୍କ ଘରେ ଏମିତି ହେଉଛି କି ନାହିଁ, ନିହାତି ଭାବରେ କମେଣ୍ଟ କରିକି କହିବେ। ତ କେଉଁଠୁ ଆପଣ ଦେଖୁଛନ୍ତି, ଆପଣଙ୍କ ଆଡ଼େ ବର୍ଷା କେତେ ମାତ୍ରାରେ ହେଉଛି, ନିହାତି ଭାବରେ କମେଣ୍ଟ କରିକି କୁହନ୍ତୁ। ଆଉ ରାତିରେ ଆମେ ବର୍ଷା ପାଇଁ ଆଉ କିଛି ରୋଷେଇ ନ କରିକି ଅର୍ଡ଼ର ହିଁ କରିଦେଇଥିଲୁ ବାହାରୁ, କାହିଁକିନା ଭାତ ଥିଲା, ଭାତ ରୋଷେଇ କରିନେଇଥିଲି। ଆଉ ତାପରେ ମିକ୍ସ ଭେଜ୍ ଫ୍ରାଏ ଆଉ ଗୋଟେ ପନିର ବଟର ମସଲା ଏମିତି ଗୋଟେ ଅର୍ଡ଼ର କରିନେଇଥିଲୁ ଆମ ନନ୍ଦନ ହୋଟେଲରୁ, ଯେଉଁଟାକି ଆମ ବ୍ରହ୍ମପୁରର ପୁରା ଫେମସ୍ ହୋଟେଲ। ମାନେ ଭାରତ ବାହାରରୁ, ଓଡ଼ିଶା ବାହାରର ଲୋକ ବି ନନ୍ଦନ ହୋଟେଲକୁ ଜାଣନ୍ତି। ତ ନିହାତି ଭାବରେ ଆପଣମାନେ ନନ୍ଦନ ହୋଟେଲର ଖାଇବା ଭଲ ପାଆନ୍ତି କି ନାହିଁ, କମେଣ୍ଟ କରିକି କହିବେ। କିନ୍ତୁ ସବୁଦିନେ ଖାଇବାଟା ଭଲ ନୁହେଁ ବାହାରୁ, ତ ହେଲ୍ଦି ନୁହେଁ। ତ ଏଇଟା ସଜେଷ୍ଟ କରୁନି କି ସବୁଦିନେ ଖାଆନ୍ତୁ, କିନ୍ତୁ ବେଳେବେଳେ ଏମିତି ଖାଇଦେଉ। ତ ଚାଲନ୍ତୁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଶା କରୁଛି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ପୁରା ଭରପୁର ଗଦା କରିକି କମେଣ୍ଟ କରନ୍ତୁ ବହୁତ ସାରା। Thank you, Jay Jagannath.